ସମଗ୍ର ଓଡ଼ିଶାରେ ସପ୍ତମ ଦିନରେ ପହଞ୍ଚିଲା ପ୍ରାଥମିକ ଶିକ୍ଷକ ଆନ୍ଦୋଳନ। ପ୍ରାଥମିକ ଶିକ୍ଷକ ଆନ୍ଦୋଳନକୁ ସମର୍ଥନ ଦେଲା ଓଡ଼ିଶାର ସର୍ବପୁରାତନ ଶିକ୍ଷକ ସଂଗଠନ ଓଲଷ୍ଟା। ବ୍ରହ୍ମଗିରିରେ ଧାରଣାରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବୋଧିତ କଲେ ଓଲଷ୍ଟା ସାଧାରଣ ସମ୍ପାଦକ ସୁକାନ୍ତ କୁମାର ବେହେରା।
ସମ୍ମାନୀୟ, ଆଜି ପ୍ରାଥମିକ ଶିକ୍ଷକମାନଙ୍କର ତିନି ଦଫା ଦାବି ନେଇ ଆୟୋଜିତ ସପ୍ତମ ଦିନ ଧାରଣାର ନେତୃତ୍ୱ ନେଉଥିବା ବ୍ରହ୍ମଗିରି ବ୍ଲକର ଶିକ୍ଷକ ଭାଇମାନେ ଏ ଆନ୍ଦୋଳନକୁ ଦୀର୍ଘ 7 ଦିନ ଧରି ସୁଚାରୁ ରୂପରେ ଆପଣମାନେ ସମ୍ପାଦନ କରିଛନ୍ତି। ଏ ଲଢ଼େଇକୁ ଆଗକୁ ନେବା ପାଇଁ, ରାଜ୍ୟର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ସଂସ୍କାର ପାଇଁ ଯୋଉ ଲଢ଼େଇ କରିଛନ୍ତି, ଯୋଉ ଲଢୁଆ ମନୋଭାବ ପୋଷଣ କରିଛନ୍ତି, ସେଥିପାଇଁ ମୁଁ ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ଓଡ଼ିଶା ତରଫରୁ ଆପଣମାନଙ୍କୁ ସଂଗ୍ରାମୀ ଅଭିବାଦନ ଜଣାଉଛି। ଆପଣମାନଙ୍କର ଲଢ଼େଇ, ଆପଣମାନଙ୍କର ଦାବି, ଆପଣମାନଙ୍କର ସମସ୍ୟା ସହିତ ରାଜ୍ୟ ସଂଘ ତରଫରୁ ଆମେ ସମର୍ଥନ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ସାଥୀଗଣ, ଆଜି ସମଗ୍ର ରାଜ୍ୟର ପ୍ରାୟ 40 ଲକ୍ଷରୁ 50 ଲକ୍ଷ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆଜି ପ୍ରାଥମିକ ଶିକ୍ଷାରୁ ବଞ୍ଚିତ। ଦୀର୍ଘ 7 ଦିନ ଧରି ଇଏ ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟ ଏକ ପ୍ରକାର ବନ୍ଦ ହୋଇଯାଇଛି। ଏଠି ପିଲାମାନେ ପାଠ ପଢୁନାହାନ୍ତି। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଏ ରାଜ୍ୟରେ କେବଳ ଶିକ୍ଷକମାନଙ୍କର ସମସ୍ୟା ନୁହେଁ, ଏ ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟରେ ପଢୁଥିବା 6ରୁ 14 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କର ଯୋଉ ବାଧ୍ୟତାମୂଳକ ଶିକ୍ଷା ରାଜ୍ୟରେ 7 ଦିନ ଧରି ବନ୍ଦ ହୋଇଯାଇଛି, ଏହାର ଉତ୍ତର ରାଜ୍ୟ ସରକାର ଆମକୁ ଦେବାର ଆବଶ୍ୟକତା ଅଛି। ଏ ରାଜ୍ୟରେ କଣ ଏକମାତ୍ର ପ୍ରାଥମିକ ଶିକ୍ଷକ ଅବହେଳିତ ଅବସ୍ଥାରେ ରହିବ? ଏ ରାଜ୍ୟରେ ମାଧ୍ୟମିକ ବିଦ୍ୟାଳୟରେ ଠିକା ଉଚ୍ଛେଦ ହେଲା ବେଳେ ଇଏ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକମାନେ ଭିନ୍ନ ଭିନ୍ନ ରୂପରେ, ଭିନ୍ନ ଭିନ୍ନ ଭାବରେ, ଭିନ୍ନ ଭିନ୍ନ ଅଭିନୟ କରି କାହିଁକି ଶିକ୍ଷାକୁ ଆଗକୁ ନେବେ? ଏକ ଜନମଙ୍ଗଳକାରୀ ରାଷ୍ଟ୍ରରେ, ଏକ ଜନମଙ୍ଗଳକାରୀ ରାଷ୍ଟ୍ର ବିକାଶ କହିଲେ ଶିକ୍ଷା, ସ୍ୱାସ୍ଥ୍ୟ। ତାହେଲେ ରାଜ୍ୟ ସରକାର ଯୋଉ ବିକାଶର ଡିଣ୍ଡିମ ପିଟୁଛନ୍ତି, ଯୋଉ ବିକାଶର ନାରା ଦଉଛନ୍ତି, ତେବେ ଆପଣମାନଙ୍କୁ ବୁଝିବାକୁ ପଡିବ, ପ୍ରାଥମିକ ଶିକ୍ଷାକୁ ଛାଡ଼ିଦେଲେ କୌଣସି ଏକ ରାଷ୍ଟ୍ରୀୟ ବିକାଶ ଅସମ୍ଭବ। କୌଣସି ଘରର ଭିତ୍ତିଭୂମି ତାର ନିଅଖୋଳ ଠାରୁ ତାର ଫାଉଣ୍ଡେସନକୁ ଯଦି ଦୁର୍ବଳ କରାଯିବ, ସେଠାରେ ସେ ଘରର ଦୁଇ ତଲା, ତିନି ତଲା, ଚାରି ତଲା ପର୍ଯ୍ୟନ୍ତ ସେ ଘର ଅସମ୍ଭବ ହେଇଯିବ, ଭାଙ୍ଗିଯିବ। ତେଣୁ ସାଥୀଗଣ, ଆପଣମାନେ ଯୋଉ ଦାବି କରିଛନ୍ତି, ରାଜ୍ୟ ସରକାର କହୁଛନ୍ତି ଇଣ୍ଟର ମିନିଷ୍ଟ୍ରିଆଲ କମିଟି କଥା କହୁଛନ୍ତି, ଆମେ ଏକ ସବ୍ କମିଟି ଗଠନ କରୁଛୁ, ଏକ ବିଚାର ବିମର୍ଶ କରୁଛୁ, ଆମେ ଅନୁଧ୍ୟାନ କରୁଛୁ, ଆମେ ଦାବି ପୂରଣ କରିବୁ। ଆପଣମାନେ ଆନ୍ଦୋଳନକୁ ପ୍ରତ୍ୟାହାର କରି ବିଦ୍ୟାଳୟର ଶିକ୍ଷାକୁ ସୁଚାରୁ ରୂପରେ ସମ୍ପାଦନ କରନ୍ତୁ। ମୁଁ ଆଜି ଆପଣମାନଙ୍କ ଉପସ୍ଥିତିରେ, ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ। 2017-18 ମସିହା ଠାରୁ ଯୋଉ ଆନ୍ଦୋଳନ ହୋଇଥିଲା, ପ୍ରାଥମିକ ଶିକ୍ଷକମାନଙ୍କର ଯୋଉ ସମସ୍ୟା ଉପସ୍ଥାପନ ହେଇଥିଲା, ସେ ସମସ୍ୟା କେତେ ବଡ଼ ଅଛିନ୍ନ ଗଣିତ, କେତେ ବଡ଼ ଅସମାହିତ ପ୍ରଶ୍ନ, ଆପଣ ତାକୁ ସମାଧାନ କରିପାରୁନାହାନ୍ତି, ଆପଣ ତାକୁ ବୁଝେଇ ପାରୁନାହାନ୍ତି। ମନ୍ତ୍ରିସ୍ତରୀୟ କମିଟି ନାଁରେ ତାକୁ କଭର କରିବାକୁ ବସନ୍ତି। ଇଏ କଥା ଆପଣମାନଙ୍କୁ ବୁଝିବାକୁ ପଡିବ। ସାଥୀଗଣ, ଇଏ ରାଜ୍ୟରେ ଯଦି ପ୍ରାଥମିକ ଶିକ୍ଷା ହେବନି, ଯଦି ଗାଁର ଖଟିଖିଆ ମେହନତି ମଣିଷର ପିଲା ମାଗଣା ଆଉ ବାଧ୍ୟତାମୂଳକ ଶିକ୍ଷାରୁ ବଞ୍ଚିତ ହବ, ଯଦି ତା ଘରେ ଶାଗ ପଖାଳ ଖାଇ ତା ପାଠ ପଢାରୁ ବଞ୍ଚିତ ହବ, ତେବେ ଏ ରାଜ୍ୟ ସରକାର କଣ ପାଇଁ? ଏ ରାଜ୍ୟରେ ପ୍ରତି 5 ବର୍ଷରେ ନିର୍ବାଚନ ହେବ କଣ ପାଇଁ? ତମେ ଜନଗଣ ଗଣପ୍ରତିନିଧି, ତମେ ଜନପ୍ରତିନିଧି ହୋଇ ନିର୍ବାଚିତ ହେଇ ଯୋଉ ଯାଉଛ ବିଧାନସଭାରେ, ତମେ କଣ ବନ୍ଧବାଡ଼ ନିର୍ମାଣ କରିବ, ରାସ୍ତାଘାଟ ନିର୍ମାଣ କରିବ, କୋଠାବାଡ଼ି ନିର୍ମାଣ କରିବ, ସେଠୁ ମୁନାଫା, ସେଠି ଟାଉଟରୀ, ସେଠି ଦଲାଲି କରି ଟଙ୍କା ରୋଜଗାର କରିବ? ଏ ଶିକ୍ଷା ବ୍ୟବସ୍ଥାରେ ଏ ରାଜ୍ୟ ସରକାର କଣ ପାଇଁ ଟଙ୍କା ଖର୍ଚ୍ଚ କରିବ ନାହିଁ, ଆପଣମାନଙ୍କୁ ବୁଝିବାକୁ ପଡିବ। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନ ଆପଣମାନେ ହେଲେ ବକ୍ସି ଜଗବନ୍ଧୁର ମାଟିର ଦାୟାଦ। ଆପଣମାନେ ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନ ପାଇଁ ଇଏ ବ୍ରହ୍ମଗିରି ମାଟିର ଅକୁଣ୍ଠନୀୟ ସହଯୋଗ ଅଛି, ଯାହାକି ଇତିହାସରେ ଏବେ ବି ଅଭୁଲା ସ୍ମୃତି ରହିଛି। ସ୍ୱାଧୀନତାର ପରବର୍ତ୍ତୀ ଅବସ୍ଥାରେ ଇଏ ରାଜ୍ୟରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେତେ ଗୁଡ଼ିଏ ସରକାର ଏ ରାଜ୍ୟକୁ ଆସିଛି, ବ୍ରହ୍ମଗିରି ରାଜନୈତିକ ଭାବରେ ଯେକୌଣସି ଦଳ ହେଉ, ସେ ଦଳର ନିର୍ଣ୍ଣାୟକ ଭୂମିକା ନେଇଛି। ଆପଣମାନେ ଜାଣିଥିବେ। ଆପଣମାନେ ଯଦି ଶିକ୍ଷକ ଆନ୍ଦୋଳନର ପୁର ପୁସ୍ତକଟା ଦେଖିବେ, ଏବେ ଓଡ଼ିଶାର ବିଦ୍ୟାଳୟ, ସ୍କୁଲ, କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଶିକ୍ଷକମାନଙ୍କୁ ନ୍ୟାୟ ଦେବା ପାଇଁ ଏଇ ମାଟିର ପୁଅ ପ୍ରକାଶ ଚନ୍ଦ୍ର ମହାନ୍ତି ଅମୋଘ ଭାବରେ ଲଢୁଆ ମତଭାବ ପୋଷଣ କରି 5000ରୁ ପ୍ରାଥମିକ ଠାରୁ ମାଧ୍ୟମିକ ପର୍ଯ୍ୟନ୍ତ ଶିକ୍ଷକମାନଙ୍କୁ।
ବ୍ୟୁରୋ ରିପୋର୍ଟ, ସିଟି ଖବର।